ଜଣେ ଗରିବ ବାପାଟିଏ ଥିଲା। ଥରେ ପୁଅକୁ ତାର କାନ୍ଧରେ ବସେଇ ବାହାରିଥାନ୍ତି ଜଣେ ବନ୍ଧୁଙ୍କ ଘରକୁ। ଆଉ ପୁଅଟା ମଧ୍ୟ ଖୁସିର ସହିତ ବାପାଙ୍କର କାନ୍ଧରେ ବସିଥାଏ। ଚାଲିଥାନ୍ତି ବାପ ପୁଅ। ବାଟରେ ପୁଅ ତାର ଯାହା ଦେଖେ ବାପାଙ୍କୁ ପଚାରେ ହାତ ଠାରି। ବାପା ତାକୁ ଗୋଟି ଗୋଟି କରି ସବୁ କଥା କୁହନ୍ତି। ଏମିତି ଯିବା ବାଟରେ ପଡ଼ିଲା ମେଳାଟିଏ। ଅନେକ ଲୋକ ରୁଣ୍ଡ ହୋଇଥାନ୍ତି। ଚାରିଆଡ଼େ ବେପାରୀ ଭାଇମାନେ ଆସିଥାନ୍ତି, ଦୋକାନ ବଜାର କରିଥାନ୍ତି। ଛୋଟ ଛୁଆଟି ତାର ଭାରି ଇଚ୍ଛା ହେଲା, ବାପା ମେଳା ଦେଖିବାକୁ ଯିବା। ହେଲେ କ'ଣ ବା କରିବ ସେ ହତଭାଗା ବାପା? ବାପା ରୋକଠୋକ ମନା କରିଦେଇ କହିଲା, ନାଇଁ ରେ ପୁଅ, ଆମେ ଆଗ ବନ୍ଧୁ ଘରୁ ବୁଲି ଆସିବା, ଆସିଲା ବେଳେ ଦେଖିବା। ହେଲେ ପିଲାଟି ସେଦିନ ଭାରି ଜିଦି କରି ବସିଲା। ମନା କରିପାରିଲାନି ବାପା। ହାତ ଧରି ନେଇଗଲା ସେ ମେଳା ଭିତରକୁ। ଯେତେବେଳେ ଛୁଆଟି ଯାଇ ମେଳାରେ ପହଞ୍ଚିଛି, ତାର ଖୁସି ଏବେ କହିଲେ ନ ସରେ। ସେ ଦେଖୁଥାଏ ଚାରିଆଡ଼େ ଲୋକପୂର୍ଣ୍ଣ, ଚାରିଆଡ଼େ ଦୋକାନ ବଜାର ପଡ଼ିଛି, ଚାରିଆଡ଼େ ଖାଇବା ଜିନିଷ ମଧ୍ୟ ପଡ଼ିଛି। ବାପାଙ୍କୁ ତାର ହାତ ଛାଡ଼ି ଦେଇ କହୁଥାଏ, ବାପା, ମୋତେ ସେଇ ଖେଳନାଟା ଦିଅ। ବାପା କିନ୍ତୁ ନିରୁପାୟ। ବାପା ତାଙ୍କର ପକେଟରେ ହାତ ମାରି କହୁଥାନ୍ତି, ନାଇଁ ରେ ପୁଅ, ଏବେ ଆମେ ଖେଳନା ନେବାନି, ଆଉ ଟିକେ ଆଗକୁ ଚାଲେ, ମୁଁ ତୋ ପାଇଁ ଆଉ ଗୋଟେ ଭଲ ଖେଳନା କିଣିଦେବି। ହେଲେ ପୁଅଟା କିନ୍ତୁ ଜିଦ୍ଦି କରି ବସିଲା, ନାଇଁ ବାପା, ମୋର ସେଇ ଖେଳନା ଦରକାର। ଯାହା ହଉ, କଷ୍ଟମଷ୍ଟେ ବାପା ସେଦିନ ପୁଅକୁ ବୁଝେଇଦେଲେ। ଆଗକୁ ମଧ୍ୟ ଚାଲିଲେ। ଏଥର କିଛି ବାଟ ଯିବା ପରେ ପୁଅଟା ପୁଣି ଦେଖିଲା ସାମ୍ନାରେ ତାର କେତେ ଭଲ ଭଲ ଖାଇବା ଜିନିଷ, ଛୋଟ ଛୁଆମାନେ ମଧ୍ୟ ଖାଉଥାନ୍ତି, ବାପା ମା ସବୁ ଖୁଆଇ ଦେଉଥାନ୍ତି। ପୁଅଟା ପୁଣି ହାତ ଛାଡ଼ି ଦେଇ କହିଲା, ବାପା, ମୁଁ ଖାଇବି। ବାପାଟା ପୁଣି ନିରୁପାୟ। ପୁଣି ପକେଟରେ ହାତ ମାରିଦେଇ କହୁଥାଏ, ନାଇଁ ରେ ପୁଅ, ଏଠି ଜମା ଭଲ ଖାଇବା ନୁହଁ, ତୁ ମୋ ସାଙ୍ଗରେ ଚାଲ, ମୁଁ ତୋତେ ଆଗରେ ଖୋଇଦେବି। ଯାହା ହଉ, ପୁଣି ପୁଅର ମନକୁ କଷ୍ଟମଷ୍ଟେ ବୁଝେଇଦେଲା ବାପା। ପୁଣି କିଛି ବାଟ ଗଲା ପରେ ଛୁଆଟି ଦେଖିଲା ଆଗରେ ଦୋଳିଟିଏ ପଡ଼ିଛି, ଛୁଆମାନେ ଖେଳୁଛନ୍ତି। ତାର ସେ କୁନି କୁନି ହାତ ଛାଡ଼ି ଦେଇ କହୁଥାଏ, ବାପା, ମୁଁ ସେଇ ଦୋଳିରେ ଖେଳିବି। ବାପା କିନ୍ତୁ ପୁଣି ନିରୁପାୟ। ପକେଟରେ ହାତ ମାରିଦେଇ ବାପା କହୁଥାନ୍ତି, ତୁ ଜମା ଜାଣିନୁ, ଏ ଦୋଳିଟା ଭଲ ନୁହଁ, ତୋର ମୁଣ୍ଡ ବୁଲେଇବ, ତୁ ଆଗକୁ ଚାଲ, ଆହୁରି ଭଲ ଭଲ ଦୋଳି ଅଛି। ଛୁଆଟା କିନ୍ତୁ ଏଥର କିଛି ବୁଝିଲାନି, ଅଝଟ କରି ବସିଲା। ହେଲେ କ'ଣ ବା ଆଉ କରିବ ସେ ହତଭାଗା ବାପାଟା? ନିଜ ଭାଗ୍ୟକୁ ନିନ୍ଦା କରୁଥାଏ। ମନେ ମନେ କହୁଥାଏ, ଠାକୁରେ, କି ପାପ କରିଥିଲି କେଜାଣି, କାହିଁକି ମୋତେ ଏତେ ଗରିବ କରି ଜନ୍ମ ଦେଲ? ମୁଁ ଆଜି ଏତେ ଅସମର୍ଥ ଯେ ମୋ ଛୁଆଟାର ଟିକିଏ ବି ଇଚ୍ଛା ପୂରଣ କରିପାରୁନି। ମେଳାର ସେଇ ଭିଡ଼ ଭିତରେ ବାପାଙ୍କ ଆଖିରୁ ଝଡ଼ି ଯାଉଥାଏ ଦୁଇ ଧାର ଲୁହ। ଏପଟେ ଛୁଆଟା ମଧ୍ୟ ଭାରି ଜୋରରେ ଅଝଟ କରୁଥାଏ। ବାପା ତାକୁ ବୁଝେଇ ଦେଇ କହିଲେ, ବୁଝିଲୁ ପୁଅ, ତୁ ମୋତେ ଯାହା ସବୁ କହିଲୁ ମୁଁ ତୋତେ ସବୁ ଦେବି, ଖାଇବାକୁ ଦେବି, ଖେଳନା କିଣିଦେବି, ଦୋଳିରେ ବସେଇବି। ତୁ ଟିକେ ଏବେ ତୁନି ହେଇଯା, ମୋ ସାଙ୍ଗରେ ଚାଲ, ଏଇ ଦେଖ କେତେ ଲୋକ ଏଠି। ପିଲାଟିର ମନ ଟିକେ ଭୁଲିଗଲା। ଏଥର ସେ ବାପାଙ୍କର ହାତ ଧରି ଭିଡ଼ ଭିତରେ ଚାଲୁଥାଏ। ଟିକେ ଆଗକୁ ଗଲା ପରେ ଭାରି ଜୋରରେ ଭିଡ଼ ହେଇଥାଏ। ଲୋକମାନେ ପେଲି ଠେଲି ଆଗକୁ ଯାଉଥାନ୍ତି। ତାରି ଭିତରେ ଛୋଟ ଛୁଆଟି କେତେବେଳେ ଯେ ବାପାଙ୍କର ହାତ ଛାଡ଼ି ଦେଇଛି ସେ ଆଉ ଜାଣିପାରେନି। ତା ବାପା ତାଠାରୁ ଅଲଗା ହୋଇଗଲେ, ଜାଣିପାରିଲାନି ସେ। ଏଥର କ'ଣ ଆଉ କରିବ? ଛୋଟ ଛୁଆଟି ଭେଁ ଭେଁ କାନ୍ଦୁଥାଏ। ସବୁ ଲୋକମାନେ ଛୁଆଟିର ମୁହଁକୁ ଅନଉଥାନ୍ତି, କେହି କିନ୍ତୁ କିଛି ବି କରିପାରୁନଥାନ୍ତି। ଛୁଆଟା ମଧ୍ୟ ସେ ଭିଡ଼ ଭିତରେ ବାପାଙ୍କୁ ତାର ଖୋଜିବାରେ ଲାଗିଲା, କୋଉଠି ହେଲେ ପାଇଲାନି। କିନ୍ତୁ ଲୋକମାନେ ଦେଖୁଥାନ୍ତି ଛୁଆଟା ଏମିତି କାନ୍ଦୁଛି କ'ଣ ପାଇଁ। ଭାରି ବିକଳ ହୋଇ ସହିପାରିଲେ ଲୋକମାନେ କ'ଣ କଲେ ଜାଣିଛ? ଗୋଟିଏ ଲୋକ ପ୍ରଥମେ ବଡ଼ ଖେଳନାଟି ଆଣିଦେଲା। କହିଲା, ପୁଅ, ଏଇ ଖେଳନାଟା ନେ, ତୁ ତୁନି ହେଇଯା, କାହିଁ କାନ୍ଦୁଛୁ ଏଠି? ଛୁଆଟା କିନ୍ତୁ ଟିକେ ହେଲେ ବି ସେ ଖେଳନାକୁ ଧରୁନଥାଏ କି ତା ଆଡ଼କୁ ଜମା ବି ଅନଉନଥାଏ। ସେ ଖାଲି ଭେଁ ଭେଁ କାନ୍ଦୁଥାଏ ଆଉ ତା ବାପାଙ୍କୁ ଡାକୁଥାଏ।
ଲୋକଟି ଯେତେ ବୁଝେଇଲା, ପୁଣି କହୁଥାଏ, ବୁଝିଲୁ ପୁଅ, ତୁ ଏ ଖେଳନାଟାରେ ଖେଳୁଥା, ତୋ ବାପା ଏଠିକି ନିଶ୍ଚୟ ଆସିବେ। ଛୁଆଟା କିନ୍ତୁ କିଛି ବୁଝୁନଥାଏ। ସେ ଏକା ଜିଦି କରି ବସିଲା, ମୋର କେବଳ ମୋ ବାପା ଦରକାର, ମୋର ଏ ଖେଳନା କିଛି ବି ଦରକାର ନାହିଁ। ଏହି ସମୟ ପରେ ଆଉ ଗୋଟିଏ ଲୋକ ହାତରେ କେତେ ଭଲ ଭଲ ଖାଇବା ଆଣି ଆସିଲା। ଭାବିଲା ଛୁଆଟା ବୋଧେ ଖାଇବା ପାଇଁ କାନ୍ଦୁଛି। ଯେତେବେଳେ ଛୁଆଟିକୁ ଖାଇବା ଯାଚିଛି, ଛୁଆଟି ଆଦୌ ସେ ଖାଇବାକୁ ଅନେଇଲାନି। ସେ କେବଳ ଭେଁ ଭେଁ କାନ୍ଦି କହୁଥାଏ, ମୋର ମୋ ବାପା ଦରକାର। ଲୋକଟି ଆଉ ବୁଝେଇ ପାରିଲାନି। ସେ ମଧ୍ୟ ଚାଲିଗଲା ସେଠୁ। ପିଲାଟି ପୂର୍ବ ପରିକା ପୁଣି ଭେଁ ଭେଁ କାନ୍ଦୁଥାଏ। ତାପରେ ଆଉ ଜଣେ ଲୋକ ଆସିଲା। ସିଏ ଭାବିଲା ପିଲାଟି ବୋଧେ ଦୋଳିରେ ବସିବା ପାଇଁ କାନ୍ଦୁଛି। ସେ ଛୁଆଟିର ହାତ ଧରି ଭିଡ଼ି ନେଲା ତାକୁ ସେ ଦୋଳି ଆଡ଼କୁ। କହୁଥାଏ, ମୋ ସହିତ ଆସ, କେତେ ସୁନ୍ଦର ଦୋଳି, ଖାଲି ଝୁଲୁଥିବୁ, ଖେଳୁଥିବୁ, ତୋ ବାପା ସେତିକି ବଳେ ଆସିବେନି। ଛୁଆଟି କିନ୍ତୁ ରୋକଠୋକ ମନା କରିଦେଇ କହିଲା, ନାଇଁ ଆଜ୍ଞା, ମୁଁ ସେ ଦୋଳିରେ ବସିବିନି, ମୋ ଦରକାର ନାହିଁ ସେ ଦୋଳି, ମୋର କେବଳ ମୋ ବାପା ଦରକାର। କାହାରିକୁ ଆଉ କିଛି କହିପାରୁନଥାଏ। ଆଖିରେ ତାର ଆଖିଏ ଲୁହ। କ'ଣ ଆଉ କରିବ? ସେଇ ଭିଡ଼ ଭିତରେ ସବୁଦିନ ପାଇଁ ହଜେଇ ବସିଲା ତା ବାପାକୁ। ଛୁଆଟି ଭାରି ବିକଳ ହୋଇ ସେଦିନ ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ଠାକୁରେ, ମୋର ଆଉ କିଛି ଲୋଡ଼ା ନାହିଁ, ତୁମେ ତ ଜାଣିଛ ବାପାଙ୍କ ବିନା ମରିଯିବି। ଠାକୁରେ, ମୋର କେବଳ ମୋ ବାପା ଦରକାର, ଫେରେଇ ଦିଅ ମୋ ବାପାକୁ। କାହିଁକି ଏତେ ନିଷ୍ଠୁର ହେଉଛନ୍ତି? ତୁମେ କ'ଣ ଦେଖିପାରୁନ ମୋ ଦୁଃଖକୁ? କଥା ଦେଉଛି ଠାକୁରେ, ବାପାଙ୍କୁ ମୁଁ ଆଜିଠାରୁ କେବେ କିଛି ମାଗିବିନି। ଏମିତି କେତେ କ'ଣ କଥା କହି ସେଦିନ ଛୁଆଟି ଭିଡ଼ ଭିତରେ ଭେଁ ଭେଁ କାନ୍ଦୁଥାଏ। ଯେଉଁ ଛୁଆଟି ପୂର୍ବରୁ ବାପାଙ୍କ ପାଖରେ ଖେଳନା, ଖାଇବା ଜିନିଷ ଆଉ ଦୋଳି ପାଇଁ ଅଝଟ କରି ବସିଥିଲା, ଆଜି ସେଇ ଛୁଆଟିକୁ ଲୋକମାନେ ଏତେ ଜିନିଷ ଯାଚିଲେ, ତାର ଟିକେ ହେଲେ ବି ମନ ନଥାଏ ସେଥିରେ। ତାର କେବଳ ତା ବାପା ଦରକାର। ସବୁକିଛି ଜିନିଷ ଫିକା ପଡ଼ିଗଲା ତା ଆଗରେ କେବଳ ତା ବାପାଙ୍କ ପାଇଁ। ଯାହା ହଉ, ବଡ଼ ଠାକୁରଙ୍କର ବଡ଼ କରୁଣା। ବହୁ ଖୋଜାଖୋଜି କଲା ପରେ ପୋଲିସ ଭାଇ ଜଣକ ତାର ବାପାଙ୍କୁ ଧରି ଆସି ପହଞ୍ଚିଲେ ସେଇ ଛୋଟ ପିଲାଟି ପାଖରେ। ଯେତେବେଳେ ବାପାଙ୍କୁ ଦେଖିଛି, ଧାଇଁଗଲା ପିଲାଟି। ସେ ଆଖି ଛଳ ଛଳ ଲୁହରେ ବାପାଙ୍କୁ ଜାବୁଡ଼ି ଧରି କହୁଥାଏ, ବାପା, ମୋତେ ଛାଡ଼ି ଦେଇ ତୁମେ କୁଆଡ଼େ ଚାଲି ଯାଇଥିଲ? ଏଇ ଭିଡ଼ ଭିତରେ ମୁଁ ତୁମକୁ କେତେ ଖୋଜିଲିଣି, ଆଉ ଜାଣିଛ, ତୁମକୁ ନ ପାଇ ମୁଁ ଭାରି ଅସ୍ତବ୍ୟସ୍ତ ହୋଇପଡ଼ିଲିଣି। ମୋତେ ଚାରିଆଡ଼େ ଅନ୍ଧାର ଦିଶିଲାଣି, କାହିଁ ମୋତେ ଛାଡ଼ି ଦେଇ ଯାଇଥିଲ? ଏପଟେ ବାପାଟା ମଧ୍ୟ ଛୁଆଟିକୁ ପାଇ ଭାରି ଖୁସି ହେଇଗଲା ସେଦିନ। ଆଖିରୁ ଧାର ଧାର ଲୁହ ଝଡ଼ି ଯାଉଥାଏ, ହେଲେ ପୁଅଟା ତାଙ୍କର ଆଖିର ଲୁହକୁ ପୋଛି ଦେଇ କହୁଥାଏ, ବାପା, ମୁଁ ତୁମକୁ କଥା ଦେଉଛି, ଆଉ କେବେ ହେଲେ ବି ତମ ପାଖରେ ମୁଁ ଅଛଟ କରିବିନି, କେବେ ହେଲେ ବି ଜିଦି କରି ବସିବିନି, ଆଉ କେବେ ହେଲେ କହିବିନି ମୋର ଏଇଟା ଦରକାର, ମୋର ସେଇଟା ଦରକାର। ତୁମେ କିନ୍ତୁ ମୋତେ କଥା ଦିଅ ବାପା, ଆଉ ଯେମିତି କେବେ ହେଲେ ମୋତେ ଏମିତି ଛାଡ଼ି ଦେଇ ଚାଲିଯିବନି ଅଧା ବାଟରେ। ପୁଅର ଏମିତିକା କଥା ଶୁଣି ବାପା ସେଦିନ କାନ୍ଦି ପକାଉଥାନ୍ତି ଆଉ କହୁଥାନ୍ତି, ନାଇଁରେ ଧନ, ମୁଁ ତୋତେ ଛାଡ଼ି ଦେଇ ଚାଲି ଯାଇନଥିଲି, ଏ ଭିଡ଼ ଭିତରେ କିଛି ସମୟ ପାଇଁ ହଜି ଯାଇଥିଲି। ଯାହା ହଉ, ମହାପ୍ରଭୁଙ୍କର କୃପାରୁ ମୁଁ ତୋତେ ପାଇଲି। କଥା ଦେଉଛି, ଆଉ କେବେ ହେଲେ ତୋତେ ଛାଡ଼ିକି ଯିବିନି। ବାପା ସେଦିନ ପୁଅକୁ ପାଇ ଭାରି ଖୁସି ହେଇଗଲେ, ଆଉ ପୁଅଟା ମଧ୍ୟ। ବାପା ପୁଅଙ୍କର ଏମିତିକା ଖୁସି ଦେଖି ଉପସ୍ଥିତ ଥିବା ସମସ୍ତ ଲୋକମାନେ ବା ବା କରୁଥାନ୍ତି। ଭଗବାନଙ୍କୁ ତ ଆମେ କେବେ ସତରେ ଦେଖିନେ। ଜାଣିଛନ୍ତି, ବାପା ମା ହେଉଛନ୍ତି ଚଳନ୍ତି ଭଗବାନ, ଯାହାଙ୍କୁ ଆମ ପାଇଁ ଈଶ୍ୱର ପଠାଇଥାନ୍ତି। ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ସ୍ନେହ କରନ୍ତୁ, ତାଙ୍କୁ ଶ୍ରଦ୍ଧା କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖିବେ, ପାଦରେ କେବେ ହେଲେ ବି କଣ୍ଟାଟିଏ ବାଜିବନି। ନମସ୍କାର ଆଜ୍ଞା। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।